Hello friends, welcome back to my channel. ମୁଁ ସୁବାସିନୀ। ତ ଆଜି ମୁଁ ଆପଣଙ୍କୁ ଗେଣ୍ଡୁର ଡାଳକୁ ଆମେ କିପରି ଲଗାଇବା, ଯେଉଁଟାକି ଗୋଟେ ନୂଆ ଉପାୟରେ ଆଉ ନୂଆ ମେଥଡ଼ରେ, ଯାହାକୁ ଆପଣ ଯଦି ଥରେ ଗ୍ରୋ କରୁଛନ୍ତି ତାହେଲେ ଆପଣ ବାରମ୍ବାର ସେହିପରି ଭାବରେ ଗ୍ରୋ କରିବାକୁ ଇଚ୍ଛା ହେବ ଆପଣଙ୍କ। କାରଣ ମୁଁ ଯେଉଁ ଟେକ୍ନିକ୍ ଆଜି ଆପଣଙ୍କୁ କହିବି, ହୁଏତ ପ୍ରାୟ କେହି ବି ଆପଣଙ୍କୁ ସେ ଟେକ୍ନିକ୍ରେ କହିନଥିବେ। ଆଉ ଯଦି ବି କେହି କହିଥିବେ ଆଉ ଯଦି ଆପଣ ଜାଣିଥିବେ, ତାହେଲେ ତ ବହୁତ ବଢ଼ିଆ କଥା। ଆଉ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ମଧ୍ୟ ଦେଖିବେ, ତାହେଲେ ଜାଣିପାରିବେ ମୁଁ ଗେଣ୍ଡୁକୁ କେଉଁ ମେଥଡ଼ରେ ଲଗେଇବି। ନା ଏଥିପାଇଁ ବାଲି ଦରକାର, ନା ଏଥିପାଇଁ ମାଟି ଦରକାର। ବିନା ମାଟି ଆଉ ବାଲିରେ ଆପଣ ଗେଣ୍ଡୁର ଡାଳକୁ ଲଗେଇ ପାରିବେ। ଖୁବ୍ କମ୍ ସମୟ ଭିତରେ, 7 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ ଚେର ଦେଖାଯିବ। ବେଳେବେଳେ କ'ଣ ହେଇଥାଏ ନା, ଆମେ ଯେତେବେଳେ ବି ଗେଣ୍ଡୁର ଡାଳ ଲଗେଇଥାନ୍ତି ବା ଯେକୌଣସି ଡାଳ ଲଗେଇଥାନ୍ତି, ସାଧାରଣତଃ ସେ ଶୁଖି ଯାଇଥାଏ। ଏପରି ଭାବରେ ସବୁ ଶୁଖି ଯାଇଥାଏ ଆଉ କିଛିରେ ତ ଚେର ହିଁ ଜମା ଆସେ ନାହିଁ। ଆଉ କିଛି କିଛିରେ ପୁରା ତା'ର ଯେଉଁ ବ୍ରାଞ୍ଚ ଅଛି, ସେ ପୁରା ଧୀରେ ଧୀରେ କରିକି ଶୁଖି ଶୁଖି ଯାଇଥାଏ। ତ ଆଜି ଯେଉଁ ଟେକ୍ନିକ୍ ଆପଣ କହିବେ, ଏଥିରେ ନା ସେ ବ୍ରାଞ୍ଚ ଆପଣଙ୍କର ସଢ଼ିବ, ନା ସେଥିରେ ଶୁଖିବାର ଚାନ୍ସ ରହିବ। ସବୁଦିନ ପାଇଁ ସତେଜ ହେଇକି ସେ କଟିଂଟା ଆପଣଙ୍କ ପାଖରେ ରହିଥିବ ଆଉ ସେଥିରୁ ନୂଆ ନୂଆ ଗ୍ରୋଥ୍ ବି ଆସୁଥିବ। ଯେବେ ବି ଆମେ ଯେକୌଣସି ବି କଟିଂ କରିଥାନ୍ତି, ସାଧାରଣତଃ ତା ଯେଉଁ ତଳୁ କିଛି ଏପରି ଭାବରେ ସଢ଼ିବା ଷ୍ଟାର୍ଟିଂ ହେଇଥାଏ। ତା'ର କାରଣ ବି ବହୁତ ସାରା ଅଛି। ତା ଦେହରେ ଅତ୍ୟଧିକ ପାଣି ହେଲେ ଯେଉଁ ତା'ର ତଳଟା ଅଛି ସେ ସଢ଼ିଯାଏ। ତା ସହିତ ଯଦି କଟିଂରେ କିଛି ଫଙ୍ଗସ୍ ଲାଗିଥାଏ ତଳୁ, ତାହେଲେ ବି କଟିଂଟି ଖରାପ ହେବାର ବହୁତ ଚାନ୍ସ ରହିବ। ଆଉ ଯେବେ ବି ଆପଣ ଯେକୌଣସି ମିଡ଼ିଆରେ କଟିଂ ଲଗାଇବେ, ସବୁ ଚେଷ୍ଟା କରି ଦୁଇଟି ନୋଡ଼ ଏରିଆ ବା ଦୁଇଟି ଗଣ୍ଠି ଏରିଆ ତା ଭିତରକୁ ଯିବ। ଯଦି ପ୍ରଥମରେ ନ ଆସିଲା ଚେର, ତାହେଲେ ସେକେଣ୍ଡ ଗଣ୍ଠି ଏରିଆରେ ନିଶ୍ଚୟ ଚେର ଆସିବ। ତ ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଏହି ନୂଆ ଟ୍ରିକ୍ ବଦଳରେ ଆପଣ ବହୁତ ସାରା ଡାଳ ମଧ୍ୟ ଫ୍ରିରେ କାଟି କରିକି ଲଗାଇ ପାରିବେ। ଶୀତ ସିଜନରେ କିଛି ଗଛ ଯଦି କାଟି କରି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ବି ତାର କିଛି ଡାଳ କାଟି କରିକି ଲଗାଇ ପାରିବେ। ୱିଣ୍ଟରରେ ଯାହା ବି କିଛି ପ୍ଲାଣ୍ଟ ଅଛି, ତାର ଗୋଟିଏ ଗଛରୁ ଆପଣ ବହୁତ ସାରା ଗଛ ଫ୍ରିରେ ପ୍ରିପେୟାର କରିପାରିବେ। ତାର କଟିଂ ଯେଉଁ ମେଥଡ଼ ଅଛି, ସେ ଟିକେ ଅଲଗା ଅଲଗା ପ୍ରକାର ଅଛି। ଆଜି ଯେଉଁ ମେଥଡ଼ ଆପଣଙ୍କୁ କହିବି, ସେ ପୁରା ନୂଆ। ବର୍ତ୍ତମାନ ଯଦି ବି କିଛି ପ୍ରପଗେସନ୍ କରିବାକୁ ଚାହୁଁଛନ୍ତି ଏଇ ଯେଉଁ ନୂଆ ଟ୍ରିକ୍ ସାହାଯ୍ୟରେ, ତାହେଲେ ସେଥିରେ କିଛିଟା ଗଛ ଅଛି ଯେଉଁଟାକି ସେଥିରେ ଭଲ ରେଜଲ୍ଟ ମିଳିବ, ଆଉ କିଛିଟା ଗଛ ଅଛି ଯେଉଁଥିରେ କି ତାକୁ ଅଲଗା ମିଡ଼ିଆରେ ଲଗାଇବାଟା ହିଁ ଠିକ୍। ମୁଁ ଯେଉଁ ମିଡ଼ିଆ ଆପଣଙ୍କ ସହିତ ସେୟାର କରିବି, ସେ ମିଡ଼ିଆରେ ପ୍ରାୟ ସବୁ ଗଛ ଗ୍ରୋ ହେଇପାରେ ନା। କିଛିଟା ଗଛ ଅଛି ଯେଉଁଟାକି ସେ ମିଡ଼ିଆରେ ଗ୍ରୋ ହେଇଯାଏ, ଆଉ କିଛିଟା ଅଛି ଯେଉଁଟାକି ସେଥିରେ ଗ୍ରୋ ହୁଏ ନାହିଁ। ତ ଇଏ ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁ ଗଛ। ଗେଣ୍ଡୁ ଗଛକୁ ଆଜି ମୁଁ ତା'ର କଟିଂକୁ ଲଗେଇବି ଆଉ ଗୋଟେ ନୂଆ ମେଥଡ଼ରେ। ତ ପ୍ରଥମେ ଗେଣ୍ଡୁ ଗଛ ଲଗାଇବା ପୂର୍ବରୁ ଗଛକୁ ଟିକେ ଦେଖିବା, ଗଛରେ କୌଣସି ବି ଫଙ୍ଗସ୍ ଲାଗିଛି କି, ଗଛ ବହୁତ ହେଲ୍ଦି ଅଛି କି ନାହିଁ। ଆଉ ଗଛର ଯେଉଁ ବ୍ରାଞ୍ଚ ନେବା, ସିଏ ବି ଟିକେ ହେଲ୍ଦି ଥିବା ଦରକାର। ତା ସହିତ ସେଥିରେ ବି କିଛି ଫଙ୍ଗସ୍ ଲାଗିନଥିବା ଦରକାର। ଆଉ ଯଦି ସେଥିରେ ଫୁଲ ଅଛି, ତାହେଲେ ତା'ର ଫୁଲକୁ ବି କଟ୍ କରିକି ନେଇପାରିବେ। ଫୁଲ ସହିତ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ, କିନ୍ତୁ ଯଦି ଛୋଟ ଛୋଟ କଢ଼ ଅଛି ନା, ତାହେଲେ ବି ନେଇପାରିବେ। ଯଦି ଫୁଲ ଫୁଟି ଯାଇଛି, ତାହେଲେ ସେ ବ୍ରାଞ୍ଚକୁ ନେଇପାରିବେ ନାହିଁ। ଫୁଲକୁ କଟ୍ କରିକି ଆପଣଙ୍କୁ ତା'ର ବ୍ରାଞ୍ଚଟି ନେବାକୁ ପଡ଼ିବ। ମୁଁ ଗୋଟେ ଗେଣ୍ଡୁ ଗଛ ନେଇଛି, ଯେଉଁଥିରେ କି ଦେଖନ୍ତୁ କଢ଼ ବି ଆସିଯାଇଛି। ଗୋଟିଏ ବ୍ରାଞ୍ଚ, ତା'ର ଉପର ବ୍ରାଞ୍ଚ ଯେଉଁଟା, ସେଇଥିରେ ହିଁ କଢ଼ଟା ଟିକେ ମ୍ୟାଚୁର୍ ହେଇଯାଇଛି ଆଉ ପେଟାଲ୍ସ ଭିତରେ ଖୋଲିବା ଷ୍ଟାର୍ଟିଂ ହେଉଛି। ମୁଁ ନେବି ସାଧାରଣତଃ ତଳୁ। ଯେଉଁ ଗେଣ୍ଡୁ ଗଛ ଅଛି, ଅତ୍ୟଧିକ ହାଇଟ୍ରେ ବି ଯାଏ, ଯେଉଁଗୁଡ଼ିକ ମଞ୍ଜି ପଡ଼ିକି ଆପେ ଆପେ ଉଠିଥାଏ। ଏଇଟା ହେଉଛି ସେଇ ଗଛ, ମଞ୍ଜି ପଡ଼ିକି ଆପେ ଆପେ ହିଁ ଉଠିଛି। ଏହାର ବହୁତ ସାରା ସାଇଡ଼୍ ବ୍ରାଞ୍ଚ ସବୁ ବାହାରିଥାଏ। ତଳୁ ବି କିଛି ବାହାରିଥାଏ, ଉପରେ ମଧ୍ୟ କିଛି ବାହାରିଥାଏ। ଆପଣଙ୍କୁ ଯଦି ଗେଣ୍ଡୁ ଗଛରେ ବହୁତ ସାରା ଫୁଲ ଦରକାର, ତାହେଲେ ଏଥିରେ ବହୁତ ସାରା ବ୍ରାଞ୍ଚ ବି ବାହାର କରିବାକୁ ପଡ଼ିବ। ଆଉ ବହୁତ ସାରା ବ୍ରାଞ୍ଚ କରିବାକୁ ହେଲେ ଆପଣଙ୍କୁ ପିଞ୍ଚିଂ ମଧ୍ୟ ଏଥିରେ କରିବାକୁ ପଡ଼ିଥାଏ, ଯେଉଁଟାକି ତା'ର ଉପର ଟିପକୁ ବା ତା'ର ଉପର ଭାଗକୁ ଦୁଇଟି ଆଙ୍ଗୁଳିରେ ଛିଡ଼େଇବା, ନହେଲେ ଯେକୌଣସି ବି କଟର ମାଧ୍ୟମରେ କାଟିବାକୁ ପିଞ୍ଚିଂ ବୋଲି କୁହନ୍ତି। ତ ଦେଖନ୍ତୁ, ଏଇଠୁ ହିଁ ମୁଁ ତା'ର କଟିଂ କରିବି। ଆଉ ଯେବେ ବି କଟିଂ କରିବେ, ସବୁବେଳେ ଚେଷ୍ଟା କରିବେ କି ତଳୁ ଯେଉଁ ଅଛି, ତଳୁ ତା'ର ଆହୁରି ବି ଗଣ୍ଠି ଏରିଆ ଥିବା ଦରକାର, ଯାହାଦ୍ୱାରା କି ଏ ସାଇଡ଼ରୁ ଆମେ ଯେଉଁ କଟିଂ କରିବା, କଟିଂ କରିସାରିଲା ପରେ ଆଉ ଯେଉଁ କିଛି ବ୍ରାଞ୍ଚ ବଳିବ ବା ଗଣ୍ଠି ଏରିଆ ବଳିବ, ସେଥିରୁ ନୂଆ ନୂଆ ସବୁ ବ୍ରାଞ୍ଚ ସବୁ ବାହାରିବ, ଯାହାଦ୍ୱାରା କି ଗଛ ଆମର ଆହୁରି ବୁଶି ହେଇଯିବ, ଆହୁରି ବି ବହୁତ ସାରା ବ୍ରାଞ୍ଚ ସେଥିରୁ ପ୍ରଡ୍ୟୁସ୍ କରିବ। ତ ପ୍ରଥମେ ୟାକୁ ମୁଁ କଟିଂ କରିବି। କଟିଂ କରିବା ପୂର୍ବରୁ ଆପଣ କଇଁଚିକୁ ଟିକେ ସାନିଟାଇଜର୍ କରିନେବେ, ଯାହାଦ୍ୱାରା କି କଟିଂରେ କୌଣସି ବି ଫଙ୍ଗସ୍ ଲାଗିବ ନାହିଁ। ଚାହିଁଲେ ଏଥିରେ ଆଲୋଭେରା ଜେଲ୍ ମଧ୍ୟ କଟିଂରେ ଲଗାଇ ପାରିବେ, ବା ଯେଉଁ କଇଁଚି ଅଛି କିମ୍ବା ବ୍ଲେଡ଼୍ ଅଛି, ସେଥିରେ ଆଲୋଭେରା ଜେଲ୍ ଲଗାଇ ପାରିବେ, ନହେଲେ କିଛି ଡେଟଲ୍ ଦ୍ୱାରା ମଧ୍ୟ ତାକୁ କ୍ଲିନ୍ କରିପାରିବେ। ତ ଏଠି ମୁଁ ଗୋଟେ କଟିଂ ନେଇଗଲି, ପାଖାପାଖି 3 ଇଞ୍ଚର କଟିଂ ଅଛି। ଚାହିଁଲେ ଆପଣ 4 ଇଞ୍ଚ କିମ୍ବା 5 ଇଞ୍ଚର କଟିଂ ମଧ୍ୟ ଆରାମସେ ନେଇପାରିବେ। ନହେଲେ ଗୋଟେ ଛୋଟ ଯଦି କଟିଂ, 2 ଇଞ୍ଚର ବି ଯଦି କଟିଂ ଅଛି, ସିଏ ବି ବହୁତ ବଢ଼ିଆ ଗ୍ରୋ ହେଇଯିବ। ଏଥିରେ କୌଣସି ବି ଆପଣଙ୍କୁ ଟେନସନ୍ ନେବାର ନାହିଁ। ବିନା କୌଣସି ଟେନସନ୍ରେ, ବିନା କୌଣସି ମାଟି, ବାଲି କିମ୍ବା ଅଲଗା ଯେକୌଣସି ବି କେମିକାଲ ଫଞ୍ଜିସାଇଡ଼୍ ହେଉନା କାହିଁ, କିଛି ବି ଆପଣଙ୍କୁ ଦରକାର ନାହିଁ। ତ ପ୍ରଥମେ ତା'ର ତଳୁ ସବୁ ଯାହା ବି କିଛି ପତ୍ର ଥିଲା, ସବୁ ଯାକ କାଢ଼ି ଦେଇଛି। ଦେଖନ୍ତୁ, ଗଣ୍ଠି ଏରିଆରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର, ସେଥିରେ କିଛି ବି ପତ୍ର ନ ରହିବା ଦରକାର। ପାଖାପାଖି ଦୁଇଟି ଗଣ୍ଠି ଏରିଆକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ସେଥିରେ କିଛି ବି ପତ୍ର ରଖିବେ ନାହିଁ।
ଆଉ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଦୁଇଟି ବା ତିନୋଟି ପତ୍ର ରଖିପାରିବେ। ତ ମୁଁ ଉପରେ ଦୁଇଟି ପତ୍ର ରଖିଛି, ଆଉ ଗୋଟେ କଟିଂ ନେଇଥିଲି, ସେଥିରେ ବି ଦୁଇଟି ପତ୍ର ହିଁ ରଖିଛି। ତ ଟୋଟାଲି ମୁଁ ଏଠି ଚାରୋଟି ପତ୍ର ରଖିଛି। ଚାହିଁଲେ ଆପଣ ଦୁଇଟା ପତ୍ର ହିଁ ରଖିପାରିବେ, ବେଶୀ ପତ୍ର ରଖିବେ ନାହିଁ, କାରଣ ଯେତେ ପତ୍ର ରଖିବେ ତାର ଏନର୍ଜି ସବୁ ସେ ସେତେ ନେଇଯିବ। ତ ସେଥିପାଇଁ ଅଳ୍ପ ପତ୍ର ରଖିକି ବାକି ଯାହା ବି ସବୁ ପତ୍ର ଅଛି, ସବୁ ଯାକ ତାର ଡାଳରୁ କାଢ଼ିଦେବା ଏହିପରି ଭାବରେ। ଦେଖନ୍ତୁ, ତେବେ ଦେଖନ୍ତୁ, କଟିଂ କରିସାରିଲା ପରେ ୟାକୁ ଚାହିଁଲେ ଆପଣ ବାଲିରେ ବି ଲଗେଇ ପାରିବେ। ବାଲିରେ ବି ବହୁତ ବଢ଼ିଆ ଭାବରେ ଗ୍ରୋ ହେଇଯାଏ। ଆଉ ତାକୁ ଚାହିଁଲେ ସଏଲ୍ରେ ମଧ୍ୟ ଲଗେଇ ପାରିବେ। ଏମିତି କିଛିଟା ରିଜନ୍ ଅଛି ଯେଉଁଥିରେ କି ବାଲିରେ ଆଉ ସଏଲ୍ରେ ସେ ଖରାପ ହେଇଯାଏ। ଏମିତି ନୁହେଁ କି ଯେଉଁମାନେ ବାଲିରେ ମାଟି ଲଗାଉଛନ୍ତି ସେମାନଙ୍କର ଗ୍ରୋଥ୍ ହେଉନି, ସେମାନଙ୍କର ବି ବହୁତ ବଢ଼ିଆ ଗ୍ରୋଥ୍ ହେଉଛି। ମୁଁ ମଧ୍ୟ ବହୁତ ଗୁଡ଼ିଏ ଗେଣ୍ଡୁର ଚାରାକୁ ବାଲିରେ ଲଗେଇଛି, ମାଟିରେ ବି ଲଗେଇଛି, ମୋର ବି ବହୁତ ବଢ଼ିଆ ଗ୍ରୋଥ୍ ହେଉଛି। କିନ୍ତୁ ଯେଉଁମାନଙ୍କର ବାଲି ଆଉ ମାଟିରେ ତାଙ୍କର ଗେଣ୍ଡୁ ଗଛ ଲାଗୁନି, ସେମାନଙ୍କର ସଢ଼ିଯାଉଛି, ସେ ଭିଡ଼ିଓ ତାଙ୍କ ପାଇଁ। ଆଉ ଭାବୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି ଆଉ ଗ୍ଲାସ୍ରେ କିଛି ପାଣି ନେଇଛି। ଚାହିଁଲେ ଆପଣ ଯେକୌଣସି ୱେଷ୍ଟ ମେଟେରିଆଲ୍ ବି ୟୁଜ୍ କରିପାରିବେ, ବୋତଲ ହେଉ କିମ୍ବା କାଚର ଗ୍ଲାସ୍ ହେଉ, ସେଥିରେ ବି ୟୁଜ୍ କରିପାରିବେ। ତ ଏଠି ମୁଁ ପାଣି ନେଇଛି। କିଛି ପାଣି ନେଇସାରିଲା ପରେ ଯେଉଁ କଟିଂ ନେଇଥିଲି, ତାକୁ ମୁଁ ଏଥିରେ ବୁଡ଼େଇ ଦେବି। ତ ଦେଖନ୍ତୁ, ଯେଉଁ କଟିଂଟା ମୁଁ ବୁଡ଼େଇଛି, ଏଠି ଦୁଇଟି ଗଣ୍ଠି ଏରିଆରେ କିଛି ବି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତା ସହିତ ଏଇ ଯେଉଁ ପାଣି ଅଛି, ଯେପରିକି ଦୁଇଟି ଗଣ୍ଠି ଏରିଆ ପର୍ଯ୍ୟନ୍ତ ହିଁ ଏହାର ପାଣି ରହୁଛି। ଅତ୍ୟଧିକ ପାଣି ଆକୁ ଦେବେ ନାହିଁ, କାରଣ ଯଦି ଅତ୍ୟଧିକ ପାଣି ଦେଉଛନ୍ତି, ତାହେଲେ ଏଇ ଯେଉଁ ବ୍ରାଞ୍ଚ ଅଛି, ଇଏ ବି ଧୀରେ ଧୀରେ ତଳୁ ସଢ଼ିବା ପୁରା ଷ୍ଟାର୍ଟ ହେଇଯିବ ଆଉ ତାକୁ ବଞ୍ଚେଇ ହେବ ନାହିଁ। ତ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଏହିପରି ଭାବରେ ଆପଣ ତାକୁ ଛାଇରେ ରଖିବେ, ଦେଖିବେ ବହୁତ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳିବ। ଆଉ ଇଏ ଦେଖନ୍ତୁ, ଇଏ କିଛି କଟିଂ ମୁଁ ଲଗେଇଥିଲି ଗୋଟେ ଗେଣ୍ଡୁର, ପାଣିରେ ହିଁ ଲଗେଇଥିଲି। ଆଉ ମୋର ପାଖାପାଖି 5 ଦିନ ହେଇଛି। ଆଉ ଦେଖନ୍ତୁ, 5 ଦିନରେ କେତେ ସୁନ୍ଦର ଚେର ଆସିଛି। ତଳୁ ମଧ୍ୟ ଚେର ଆସିଛି, ତା ସହିତ ଯେଉଁ ଉପର ବ୍ରାଞ୍ଚ ଅଛି, ଦେଖନ୍ତୁ, ଏଥିରେ ବି ଛୋଟ ଛୋଟ ଆକାରରେ ଚେର ଆସୁଛି। ତାର ପାଣି ଯେତେ ପର୍ଯ୍ୟନ୍ତ ଯିବ, ୟାର ଯେଉଁ ଚେର ଅଛି ସେତେ ପର୍ଯ୍ୟନ୍ତ ଆସିବ। ଆଉ ଅତ୍ୟଧିକ ଯଦି ପାଣି ହେଇଯାଏ ନା, ତାହେଲେ ଇଏ ବି ଅଣନିଶ୍ୱାସ ହେଇକି ମରିଯିବ। ଯେପରିକି ଆମକୁ ଅତ୍ୟଧିକ ପାଣି ହେଲେ ଆମେ ଅଣନିଶ୍ୱାସ ହେଇକି ମରିଯାଆନ୍ତି, ସେହିପରି ଭାବେ ୟାକୁ ମଧ୍ୟ ଯଦି ଅତ୍ୟଧିକ ପାଣି ଦରକାର ବା ଯଦି ଆକୁ ଯଦି ଅତ୍ୟଧିକ ପାଣି ଦେଉଛନ୍ତି, ତାର କଟିଂରେ ରଖୁଛନ୍ତି, ତାହେଲେ ଇଏ ବି ଅଣନିଶ୍ୱାସ ହେଇକି ମରିଯିବାର ବହୁତ ଚାନ୍ସ ଅଛି। ତ ଆପଣ ପାଣି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯେପରିକି ଦୁଇଟି ଗଣ୍ଠି ଏରିଆ ୟା ଭିତରେ ରହିବ, ପାଣି ଭିତରେ ରହିବ, ସେତିକି ପର୍ଯ୍ୟନ୍ତ ହିଁ ପାଣି ଦେବେ। ଅଧିକ ପାଣି ୟାକୁ ଜମାରୁ ଦେବେ ନାହିଁ, ଆଉ କେଉଁ ଛାଇରେ ହିଁ ରଖିବେ। ଦେଖିବେ, 4ରୁ 5 ଦିନ ଭିତରେ ଆପଣଙ୍କର କଟିଂ ପୁରା 100ରୁ 100% ଆପଣଙ୍କୁ ରେଜଲ୍ଟ ଦେବ। ତ ଦେଖିଲେ ତ ପ୍ରାୟ ବୋଧେ ଏ ମେଥଡ଼ ଜାଣିଥିବେ। ଆଉ ଯେଉଁମାନେ ବି ମେଥଡ଼ ଜାଣିନାହାନ୍ତି, ସେମାନଙ୍କର କଟିଂ ଗୁଡ଼ିକ ଖରାପ ହେଇଯାଉଛି। ତ ଆପଣ ଥରେ ଏଇ ମେଥଡ଼ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମୁଁ ବି ବହୁତ ସାରା ଗଛ ଯେଉଁଟାକି ମୁଁ ପାଣିରେ ପ୍ରପଗେସନ୍ କରେ, ତା'ର ଭିଡ଼ିଓ ବି ଗୋଟେ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଜାଣି ଦେଖିପାରିବେ। ସେ କିଛି ପରମାନେଣ୍ଟ ପ୍ଲାଣ୍ଟ ଅଛି। ଆଉ ଏଇ ଯେଉଁ ସିଜନାଲ୍ ଗଛ ଅଛି ୱିଣ୍ଟର ସିଜନ୍ର, ସେଥିରେ ଆପଣ ଗେଣ୍ଡୁର ଡାଳକୁ ଲଗାଇ ପାରିବେ, ସେବତୀର ଡାଳ ମଧ୍ୟ ଲଗାଇ ପାରିବେ। କିନ୍ତୁ ସେବତୀର ଡାଳ ଏଯାଏଁ ମୁଁ ଲଗେଇନି। ଆଉ ଯଦି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ସିଏ ବି ପାଣିରେ ପ୍ରପଗେସନ୍ ହେଇଯାଏ, କିନ୍ତୁ ତା'ର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଟିକେ ଅଲଗା ରୁହେ ଗେଣ୍ଡୁ ଅପେକ୍ଷା। ଆଉ ଯଦି ଗେଣ୍ଡୁର ପାଣି ଚେଞ୍ଜ କରିବାକୁ ଚାହୁଁଥିଲେ, ତାହେଲେ ପ୍ରତି 2 ଦିନ ଥରେ ବି ଚେଞ୍ଜ କରିପାରିବେ। କିନ୍ତୁ ଚେଞ୍ଜ କରିବାକୁ ପଡ଼ିବ ନାହିଁ, ଯେହେତୁ ଏଥିରେ 5 ଦିନରୁ 4 ଦିନ ଭିତରେ ଆପଣଙ୍କୁ ଏଥିରେ ଚେର ଦେଖାଯିବ। ତ ସେଥିପାଇଁ ପାଣିକୁ ଚେଞ୍ଜ କରିବା ଦରକାର ନାହିଁ। ତ ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ।